ରକ୍ଷା ବନ୍ଧନର ଉପହାର। ଟିନା ଆଉ ରୀନା ନିଜ ବାପା ମାଙ୍କର ବହୁତ ସ୍ନେହୀ ଝିଅ ଥିଲେ। ଟିନା ଛୁଆବେଳେ ବହୁତ ବେମାର ରହୁଥିଲା, ଯୋଉ କାରଣରୁ ତା ବାପା ମା ତାର କୌଣସି କଥାକୁ ମନା କରୁନଥିଲେ। ସେଥିପାଇଁ ସିଏ ସବୁବେଳେ ନିଜର ମନ କଥାରେ ହିଁ ଚାଲେ। ଯେମିତି ସେ ବଡ଼ ହେବାକୁ ଲାଗିଲା, ସେମିତି ତା ଜିଦିଆପଣ ଆଉ ଦୁଷ୍ଟାମି ବଢ଼ିବାରେ ଲାଗିଲା। ସେ ସମସ୍ତଙ୍କୁ ଥଟ୍ଟା କରୁଥିଲା, ଏମିତିକି ତା ଭଉଣୀ ରୀନାକୁ ବି ହଇରାଣ କରୁଥିଲା। ଅପର ପାର୍ଶ୍ୱରେ ରୀନା ବହୁତ ଶାନ୍ତ ଆଉ ବୁଝାସୁଝା ଝିଅଟିଏ ଥିଲା। ସେ ନିଜ ଦିଦିଠାରୁ ପୁରା ଅଲଗା ଥିଲା। ଏକଦା ଯେତେବେଳେ ଦୁଇ ଜଣ ସ୍କୁଲରୁ ଘରକୁ ଆସୁଥିଲେ, ଟିନା ଗୋଟେ ଝିଅର ପେନ୍କୁ ଛଡ଼େଇ ଆଣି ତାକୁ ବହୁତ ମାରିଲା। ରୀନା ବୁଝେଇବାରୁ ସେ ରୀନାକୁ ବି ବାଡ଼େଇବାରେ ଲାଗିଲା। ଘରକୁ ଆସି ରୀନା ଯେତେବେଳେ ମାକୁ ସବୁ କଥା କହିଲା, ମା ଟିନାକୁ ବହୁତ ବୁଝେଇଲେ। କିନ୍ତୁ ଟିନା 2-4 ଦିନ ପର୍ଯ୍ୟନ୍ତ ଶାନ୍ତ ରହିଲା, ପୁଣି ଯାହାକୁ ସେଇଆ ହେଇଗଲା। ଏବେ ତ ସେ ବାପା ମାଙ୍କ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ହେଇଯାଇଥିଲା। ପ୍ରାୟ ସବୁଦିନ ସ୍କୁଲରୁ ତା ବିଷୟରେ କିଛି ନା କିଛି ଅଭିଯୋଗ ଆସିବାରେ ଲାଗିଲା। ମା ବହୁତ ହଇରାଣ ହେଇଯାଉଥିଲେ। ଏକଦା ଛୁଟିର ଦିନ ଥାଏ, ରକ୍ଷା ବନ୍ଧନର ପର୍ବ ଆସିବାର ଥିଲା। ତା ମାଙ୍କୁ ନିଜ ଭାଇ ପାଇଁ ରାକ୍ଷୀ ପଠେଇବାର ଥିଲା। ସେ ଟିନା ଆଉ ରୀନାଙ୍କୁ ପଇସା ଦେଲେ ଆଉ କହିଲେ,
ତମେ ଦି ଜଣ ବଜାରକୁ ଯାଇ ଗୋଟେ ରାକ୍ଷୀ ନେଇ ଆସ। ଜଲ୍ଦି ପଠେଇଦବ, ନହେଲେ ଠିକ୍ ସମୟରେ ପହଞ୍ଚିବନି।
ଟିନା ତ ପ୍ରଥମତଃ ମନା କରିଲା, ପୁଣି କିଛି ସମୟ ପରେ ଯିବା ପାଇଁ ପ୍ରସ୍ତୁତ ହେଇଗଲା। ଯେତେବେଳେ ସେ ରାସ୍ତାରେ ଯାଉଥିଲେ, ସେମାନେ ଦେଖିଲେ କି ଗୋଟେ ସ୍ତ୍ରୀ ଲୋକ, ଯାହାର ଗୋଟେ ଆଖି ଖରାପ ଥିଲା, ନାକ ଚେପ୍ଟା ଥିଲା, ଓଠ ବହୁତ ମୋଟା ଥିଲା ଆଉ ସେ ବହୁତ ଅସୁନ୍ଦର ଥିଲା। ସେ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଥାଏ କି ତାକୁ କିଏ ଘରେ ପହଞ୍ଚେଇ ଦଉ ବୋଲି। ତା ଘର ଏଇ ପାଖ ଜଙ୍ଗଲରେ ହିଁ ଅଛି, କିନ୍ତୁ କେହି ତାର ସହାୟତା କରୁନଥିଲେ। ଟିନା ତାକୁ ଦେଖିବା ମାତ୍ରେ ହିଁ ହସିବାରେ ଲାଗିଲା। ରୀନା ତାକୁ ମନା ବି କରିଲା, କିନ୍ତୁ ସେ ସେ ସ୍ତ୍ରୀ ଲୋକଟିର ଉପହାସ କରିବାକୁ ଲାଗିଲା। ରୀନା ଭାବିଲା ତା ପାଖକୁ ଯାଇ ଦେଖିବ ବୋଲି। ଯେତେବେଳେ ସେ ତା ପାଖକୁ ଗଲା ତ ସେ କାନ୍ଦି କାନ୍ଦି କହିଲା,
ଝିଅ, ଭଗବାନ ତୁମକୁ ସାହାଯ୍ୟ କରିବେ। ମତେ ମୋ ଘରେ ପହଞ୍ଚେଇ ଦିଅ। ସମସ୍ତଙ୍କୁ କହୁଛି, ହେଲେ କେହି ବି ମୋର ସାହାଯ୍ୟ କରୁନାହାନ୍ତି।
ରୀନା ତୁରନ୍ତ ତା କାନ୍ଧରେ ସହାରା ଦେଇ ତାକୁ ଉଠେଇଲା ଆଉ କହିଲା,
ଆଚ୍ଛା ଠିକ୍ ଅଛି, ମତେ ଖାଲି ରାସ୍ତା କହିଦିଅ।
ଟିନା ଚିଲ୍ଲେଇଲା,
ରୀନା, କୋଉଠିକି ଯାଉଛୁ? ପାଗଳ ହେଇଗଲୁ କି? ମୁଁ ଯାଉଛି, ତତେ ଯଦି ଆସିବାର ଅଛି ତ ଆସେ, ନହେଲେ ମୁଁ ଏକଲା ପଳେଇବି।
ଟିନାକୁ ମନ ମାରି ତାଙ୍କ ସାଥିରେ ହିଁ ଯିବାକୁ ପଡ଼ିଲା। ଟିନାର ମା ସେ ଦୁଇ ଜଣଙ୍କୁ ଅପେକ୍ଷା କରି ଥକି ଯାଇଥିଲେ, କିନ୍ତୁ ସେଇ ଦି ଜଣ ଭଉଣୀ ଆସିଲେ ନାହିଁ। ସେମାନେ ତିନି ଜଣ ବହୁତ ଦୂର ପର୍ଯ୍ୟନ୍ତ ଚାଲୁଥାନ୍ତି ଚାଲୁଥାନ୍ତି, ତାପରେ ଯାଇ ଗୋଟେ ଜଙ୍ଗଲରେ ପହଞ୍ଚିଲେ। ଜଙ୍ଗଲରେ ସମ୍ପୂର୍ଣ୍ଣ ଅନ୍ଧାର ଥାଏ, କିନ୍ତୁ ଗୋଟିଏ ବଙ୍ଗଳାରେ ଆଲୁଅ ଦେଖାଗଲା। ସେ ସ୍ତ୍ରୀ ଲୋକଟି କହିଲା,
ହଁ, ସେଇଟା ହିଁ ହେଉଛି ମୋର ବଙ୍ଗଳା। ବହୁ ବର୍ଷ ପୂର୍ବରୁ ମୁଁ ସେଇଠି ହିଁ ରହୁଥିଲି। ଆପଣ ଏତେ ଦୂରରୁ ସେଠି କେମିତି ପହଞ୍ଚିଗଲେ? ମୁଁ ବହୁତ ସୁନ୍ଦର ପରୀଟିଏ ଥିଲି, କିନ୍ତୁ ଗୋଟେ ବୁଢ଼ା ଗଛର ଅଭିଶାପ ପାଇଁ ମୋର ରୂପ ବଦଳିଗଲା ଆଉ ମୁଁ ଏମିତି ହେଇଗଲି। ମୁଁ ସେ ବୁଢ଼ା ଗଛ ଆଗରେ ବହୁତ କାନ୍ଦିଲି, ବହୁତ ବିନତି କଲି। ତାପରେ ସେ ବୁଢ଼ା ଗଛଟି କହିଲା,
ଯେତେବେଳେ କୋଉ ମଣିଷ ତୁମ ଉପରେ ଦୟା କରି ତୁମକୁ ସହାୟତା କରିବ, ସେତେବେଳେ ଯାଇ ତମେ ତୁମ ଘରକୁ ଫେରି ପାରିବ, ନହେଲେ ଜୀବନ ସାରା ଏମିତି ବୁଲୁଥିବ। ସେମାନେ ଯେମିତି ହିଁ ସେ ବଙ୍ଗଳା ପାଖକୁ ଗଲେ, ସେ ବଙ୍ଗଳାଟି ସମ୍ପୂର୍ଣ୍ଣ ଆଲୋକିତ ହେଇଗଲା। ସେଠି ଗୋଟେ ସୁନ୍ଦର ପରୀଟିଏ ତାଙ୍କ ଅପେକ୍ଷାରେ ଛିଡ଼ା ହେଇଥିଲା। ସେ ସେଇ ସ୍ତ୍ରୀ ଲୋକଟିକୁ ଦେଖିବା ମାତ୍ରେ ହିଁ ଆଲିଙ୍ଗନ କରିଦେଲା, ଆଉ ସେ ଅସୁନ୍ଦର ସ୍ତ୍ରୀ ଲୋକ ଗୋଟିଏ ସୁନ୍ଦର ପରୀରେ ପରିଣତ ହେଇଗଲା। ଦୁଇ ଜଣ ପରସ୍ପରକୁ କୋଳାଗ୍ରତ କରିଲେ। ସେ ଅସୁନ୍ଦର ସ୍ତ୍ରୀ ଲୋକ ଯିଏ ଏବେ ସୁନ୍ଦର ପରୀଟିଏ ହେଇଯାଇଥିଲା, ସେ ଟିନାକୁ କହିଲା,
ଟିନା, ମୁଁ ତମକୁ ଅଭିଶାପ ଦଉଛି, ତମେ ମୋ ପରି ହିଁ ହେଇଯାଅ। ଲୋକ ତୁମର ରୂପ ଦେଖିକି ତୁମକୁ ଘୃଣା କରିବେ, ତୁମର ମଜାକ ଉଡେଇବେ।
ଟିନା ଏକଥା ଶୁଣି କାନ୍ଦିବାରେ ଲାଗିଲା ଆଉ କହିଲା,
ମତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ଏମିତି କରିବିନି।
ପରୀ ତା କଥାକୁ ଅଣଶୁଣା କରି ରୀନାକୁ କହିଲା,
ରୀନା, ତମେ ମୋଠୁ କିଛି ବର ମାଗ, ମୁଁ ତମ ଉପରେ ବହୁତ ଖୁସି ଅଛି। ଯଦି ତମେ ମତେ ସାହାଯ୍ୟ କରିନଥାନ୍ତ, ତାହେଲେ ମୁଁ ଆଜି ଯାଇ ସେହି ଅବସ୍ଥାରେ ଥାନ୍ତି।
ରୀନା ବହୁତ ଭଲ ଝିଅଟିଏ ଥିଲା। ସେ କହିଲା,
ମୁଁ କେବଳ ଆପଣଙ୍କୁ ଗୋଟିଏ ହିଁ ବର ମାଗିବି କି ଆପଣ ମୋ ଭଉଣୀକୁ ଦେଇଥିବା ଅଭିଶାପ ନିଜେ ଫେରେଇ ନିଅନ୍ତୁ ଆଉ ତାକୁ ଅଭିଶାପ ମୁକ୍ତ କରିଦିଅନ୍ତୁ।
ପରୀ ରୀନାର ନିଜ ଭଉଣୀ ପ୍ରତି ଥିବା ସ୍ନେହକୁ ଦେଖି ଆବାଗ ହେଇଯାଇଥିଲା, କିନ୍ତୁ ତାକୁ ନିଜ ଅଭିଶାପ ଫେରେଇ ନେବାକୁ ପଡ଼ିଲା, କାରଣ ସେ ବଚନବଦ୍ଧ ହେଇଯାଇଥିଲା। କିଛି ସମୟ ପରେ ପରୀଟି 3 ଥର ତାଳି ବଜାଇଲା ଆଉ ସେମାନେ ଦି ଜଣ ଗୋଟିଏ ମିନିଟରେ ହିଁ ନିଜ ଘରେ ପହଞ୍ଚିଗଲେ। ଟିନା ରୀନାକୁ ବହୁତ କ୍ଷମା ମାଗିଲା। ରୀନା ତାକୁ କ୍ଷମା କରିଦେଲା। କିଛି ଦିନ ପରେ ଯେତେବେଳେ ରକ୍ଷାବନ୍ଧନ ଆସିଲା, ଟିନା ସକାଳୁ ସକାଳୁ ହିଁ ରକ୍ଷାବନ୍ଧନର ପ୍ରସ୍ତୁତି କରୁଥିଲା। ତା ମା ତାକୁ ପଚାରିଲେ,
ଆରେ, କାହାକୁ ରାକ୍ଷୀ ବାନ୍ଧିବାକୁ ଯାଉଛୁ? ମା, ଭାଇମାନଙ୍କୁ ରାକ୍ଷୀ କାହିଁକି ବନ୍ଧାଯାଏ? ଏଇଥିପାଇଁ କି ସମୟ ପଡ଼ିଲେ ଭାଇ ଭଉଣୀର ରକ୍ଷା କରିଥାଏ। ମା, ମୁଁ ବି ମୋ ପ୍ରିୟ ଭଉଣୀ ରୀନାକୁ ରାକ୍ଷୀ ବାନ୍ଧିବାକୁ ଯାଉଛି, କାହିଁକି ନା ରୀନା ମତେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇଛି। ସିଏ ନଥିଲେ ତମେ ଆମ ଦି ଜଣଙ୍କୁ ପାଇନଥାନ୍ତ।
ତାପରେ ଟିନା ମାଙ୍କୁ ସେଦିନର ସବୁ ଘଟଣା କହି ଶୁଣେଇଲା।
ତୋର ଚିନ୍ତାଧାରା ଏକଦମ ଠିକ୍। ମତେ ଏଇ କଥା ଦେଖିକି ବହୁତ ଖୁସି ଲାଗୁଛି ଯେ ମୋ ରୀନା ତ ପୂର୍ବରୁ ବହୁତ ବୁଦ୍ଧିମାନ ଥିଲା, ଆଉ ଟିନା ଏବେ ତାଠୁ ଅଧିକା ବୁଦ୍ଧିମାନ ହେଇଗଲା।
ତାପରେ ସମ୍ପୂର୍ଣ୍ଣ ପରିବାର ମିଶି ଖୁବ୍ ଧୁମଧାମରେ ରକ୍ଷାବନ୍ଧନକୁ ପାଳନ କରିଲେ।
ଦିଦି, ମୁଁ ତମର ଏଇ ଉପହାର ଜୀବନ ସାରା କେବେ ବି ଭୁଲିବିନି। ଆଉ ମୁଁ ବି, ଆଉ ମୁଁ ଏଠି କେବଳ ତୋରି ପାଇଁ ଛିଡ଼ା ହେଇଛି ମୋ ଗେହ୍ଲି ଭଉଣୀ।
ତା ପରଠାରୁ ପ୍ରତିବର୍ଷ ଟିନା ରୀନାକୁ ରାକ୍ଷୀ ବାନ୍ଧୁଥିଲା।